ମା, ତମ ନାଁ କ'ଣ?
ମୋ ନାଁ ମମତା ଅନକା।
ଆଜି କ'ଣ ପାଇଁ ଆସିଛ ବ୍ଲକ ଅଫିସ?
ସାର୍, ଆମ ବାପା ଏଠି ସର୍ଭିସ୍ ଦେଉଥିଲେ ସାର୍।
କେତେ ବର୍ଷ ହେଲା?
ପାଖାପାଖି 35 ଇୟର୍ସ ହେଇଗଲାଣି।
କ'ଣ ପାଇଁ ଆସିଛ, କ'ଣ କାରଣ?
ସାର୍, ବାପାର ହାର୍ଟ ପ୍ରୋବ୍ଲେମ୍ ଥିଲା। 5 ମନ୍ଥସରୁ ସାଲାରୀ ହେଇନାହିଁ। ସାଲାରୀ ହେଲେ ଡକ୍ଟରକୁ ଭିଜିଟ୍ କରିବି ଏମିତି କହିଥିଲେ, ମାତ୍ର ସାଲାରୀ ତ ହେଇନାହିଁ ସାର୍। ସେ ସାଲାରୀକୁ ଜଗି ଜଗିକିନା ତାଙ୍କ ପ୍ରାଣ ପଳେଇଲା, ହେଲେ ବି ସେ ସାଲାରୀଟା ହେଇନାହିଁ ଏବେ ପର୍ଯ୍ୟନ୍ତ। ଆହୁରି ସେ ଗାଡ଼ିଟା ଆମର ଲଗା ହେଇଥିଲା ସାର୍ ଏଠି। ସେ ଜେଇ ମ୍ୟାଡ଼ାମଟା କହିଲେ କି ଏଠି ଆହୁରି ସେ ଗାଡ଼ି ଲାଗିବ ନାହିଁ, ସେ ଗାଡ଼ି କାଢ଼ିଦେବି କହୁଛନ୍ତି ସାର୍। ସେ ଜିନିଷ, ସେ ଗାଡ଼ିଟା ଆମର ଇନକମ୍ ସୋର୍ସ ସାର୍। ବାପା ସେ ଦ୍ୱାରା ଆମକୁ ପେଟ ପାଳୁଥିଲେ। ଏବେ ବାପା ଚାଲିଗଲେ, ବାକି ସେ ଗାଡ଼ିକୁ ଏବେ କାଢ଼ିଦେଲେ ବୋଲେ ଆମର କେହି ବି ନାହିଁ ସାର୍। ଆଗରେ ପଛରେ କିଏ ଆମର ନାହିଁ। ଆମେ ଭଡ଼ା ଘରେ ରହୁଛୁ।
କେତେ ଜଣ ରହୁଛ?
ସାର୍, ଆମ ମା ଆହୁରି ଆମେ ପାଞ୍ଚ ଭାଇ ଭଉଣୀ, ସିକ୍ସ ଜଣ।
ବର୍ତ୍ତମାନ କ'ଣ ଚାହୁଁଛ ତମେ?
ସାର୍, ସେ ଗାଡ଼ି ରଖନ୍ତୁ ସାର୍। ସେ ଗାଡ଼ି ଥିଲେ ହିଁ ଆମ ଘରେ ନିଆଁ ଜଳିବ। ସେଟା ଆମର ଇନକମ୍ ସୋର୍ସ ସାର୍। ଏବେ ସେ ଗାଡ଼ି ଥିଲେ ହିଁ ମୋର ଭାଇ ଭଉଣୀ ପାଠ ପଢ଼ିପାରିବେ ଟିକେ ହେଲେ ବି। ଆହୁରି ହଁ, ଏଇ ଗୋଟେ ହିଁ ଜିନିଷ କି ସେ ଗାଡ଼ି ଥାଉ, କାହିଁକି ନା ସେଇଟା ହିଁ ଆମର ଇନକମ୍ ସୋର୍ସ।
ମା, ତମ ନାଁ କ'ଣ?
ଉମରା ଅନକା।
ମା, କ'ଣ ପାଇଁ ମା ଆସିଛ ଆଜି?
ଆଜି ମୋ ସ୍ୱାମୀ ସ୍ୱାମୀ ନାହାନ୍ତି। ସେ ଯୋଗୁଁ ଆଜି ମୋ ପଇସା କିଛି 5 ମାସ 4 ମାସ ହେଲା ପଇସାଟା ହେଇପାରିଲାନି। ତେଣୁକରି ମୋ ସ୍ୱାମୀ ଆଜି ଡେଥ୍ ହେଇଯାଇଛନ୍ତି। ତାପରେ ଆଉ ଗାଡ଼ିଟା ସେ ହେଲା ପରେ ଗାଡ଼ିଟା ଆଉ କାଢ଼ିଦେବି ବୋଲି କହୁଛନ୍ତି। ଗାଡ଼ି କାଢ଼ିଦେଲେ ମୋ ପିଲା ଛୁଆ ସହିତ ମୁଁ ଜଣେ କାମ କରିବି, କାହା ବାସନ ମାଜିବି ବୋଲେ କାହା ଘରେ ଯିବି? କେ 500 ଟଙ୍କା ଦେବେ ନା ବେଶୀରେ 1000 ଟଙ୍କା ଦେବେ? ସେଥିରେ ମୋ ପୁଅ ଝିଅକୁ ମୁଁ କେମିତି ଚଲେଇବି? ସେଥିପାଇଁ ମୁଁ ଆସିକି ଅନୁରୋଧ କରୁଛି ଯେ ମୋ ଗାଡ଼ିଟା ଲଗାଯାଉ ବୋଲିକି। ତାଙ୍କୁ ଏପର୍ଯ୍ୟନ୍ତ ବିଡ଼ିଓ ଯାଇ କେହି ଆସିନାହାନ୍ତି। ତାଙ୍କୁ ଆସିଲେ ଆମର ଅନୁରୋଧ ଏତିକି ଯେ ଗାଡ଼ିଟା ଲଗାଯାଉ ବୋଲି। ସେତିକି ମୋର। ଆମେ ତାହିଁରେ ବଞ୍ଚୁଛୁ। ଆଉ କେହି ଆମର ନା ଭାଇ ନା ସାଇଡ଼ର ଇନକମ୍ ଅଛି ନା ଆହୁରି ନା ଘର ଘର ନାହିଁ, ଖାଲି ଭଡ଼ା ଘରରେ ଅଛୁ ଆମେ। ଆମକୁ କିଛି ନାହିଁ, ଖାଲି ଗୋଟାଏ ତାଙ୍କର ଗାଡ଼ି ଦେଇ ଆମେ ବଞ୍ଚୁଥିଲୁ। ଏବେ ଗାଡ଼ିଟା ସପରିବାର ଗାଡ଼ିରେ ଏକା ବଞ୍ଚୁଥିଲୁ। ତାଙ୍କର ପଇସା ପାଇଁ ଜଗିକି ରହିଥିଲୁ। ଏବେ ତାଙ୍କେ କହୁଛନ୍ତି ଗାଡ଼ି କାଢ଼ିଦେବୁ ବୋଲି। ଗାଡ଼ି କାଢ଼ିଲେ ମୁଁ ପିଲା ଆମେ ଚଲିବୁ କେମିତି?
ବିଡ଼ିଓ ମ୍ୟାଡ଼ାମ୍ ଆସିଥିଲେ କି?
ବିଡ଼ିଓ ତ ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ତ୍ରିପତି ନାୟକ, କୋରାପୁଟ ଜିଲ୍ଲା ସଭାପତି ଆଉ SM ମାନଙ୍କର ସଭାପତି ଅଛି।
ଆଜି କ'ଣ ପାଇଁ ଆସିଛନ୍ତି ବ୍ଲକ ଅଫିସ?
ଆଜି ଆମର ଗୋଟେ ସହଯୋଗୀ ଭାଇ, ଯିଏକି ସଦନ, ପ୍ରାୟ 25 ବର୍ଷ ହେଲା ସେ ଆମର ବୋରିଗୁମ୍ମା ବ୍ଲକରେ ଗାଡ଼ି ଚଲାଉଥିଲା। ସେ 4 ଦିନ ହେଲା ସେ ବିୟୋଗ ହୋଇଯାଇଛି, କାଳ ହୋଇଯାଇଛି। ତାର ଦରମା ଠିକ୍ସେ ନ ମିଳିବାରୁ ସେ ଟ୍ରିଟମେଣ୍ଟ ହେଇପାରିଲା ନାହିଁ। ଆଉ ଆଜି ଯିବି, କାଲି ଯିବି, କାଲି ଦରମା ମିଳିବ, ଏବେ ମିଳିବ, ସେବେ ମିଳିବ ବୋଲିକି ସେ ଆଉ ଟ୍ରିଟମେଣ୍ଟ ହେଇପାରିଲା ନାହିଁ। ହଠାତ୍ ସିଏ ଗାଡ଼ିରେ ହିଁ ମରିଯାଇଛି। ସକାଳୁ ଆମେ 8ଟାରୁ ଆମେ ପିଲା ଅଛୁ। ଆମର ପିଲା ଆସିବାଟା ଦେଇକି ଜେଇ ସାର୍ ବି ପଳେଇଲେ। ଆଉ କିଏ ଆମକୁ ଆସିକିରି କ'ଣ ପାଇଁ ଆସିଛୁ ଆମକୁ ପଚାରିଲେ ନାହିଁ। ସମସ୍ୟା ଆମର ଅନେକ, ମାତ୍ର ଆମର ସୁଧାରିବା ଲୋକ କିଏ ନାହିଁ। ତେଣୁକରି ଆମର ଗୋଟେ ନିଷ୍ପତ୍ତି, ଆମର ଯେଉଁ ଡ୍ରାଇଭର ଭାଇ ଥିଲେ, ଆମେ ଶୁଣିବାକୁ ପାଇଲୁ ତାର ଗାଡ଼ି ବାହାର କରିଦେବୁ ବୋଲି କହିଲେ। ଯଦି ଗାଡ଼ି ବାହାରିବ, ତାର ବଞ୍ଚିବା ପାଇଁ କିଛି ଗୋଟେ ସୋର୍ସ ଆମକୁ ଦରକାର।
ତାଙ୍କ ପରିବାର କେତେ ଜଣ ଅଛନ୍ତି?
ପରିବାରରେ 5 ଜଣ ଅଛନ୍ତି। ତାଙ୍କର ଘରେ ଆଉ ଟଙ୍କାଟେ କମାଇବା ଲୋକ ନାହିଁ, ଖାଲି ଗାଡ଼ି ହିଁ ତାଙ୍କର ଭରସା ଥିଲା।
କ'ଣ?
ଆଉ ସେ ଗାଡ଼ି ଚାଲୁଥିଲା, ତାଙ୍କର ଫ୍ୟାମିଲି ଚାଲୁଥିଲା, ପିଲାମାନେ ପଢ଼ାପଢ଼ି କରୁଛନ୍ତି। ଆଉ ତାଙ୍କର ଘରେ ତାର ଭାଇ ବି ନାହିଁ, ଆଉ କିଏ ବି ନାହିଁ। ତେଣୁକରି ଆମେ ଗୋଟେ ଜିନିଷ ବିଡ଼ିଓ ମହୋଦୟକୁ ଆମେ ଅନୁରୋଧ କରୁଛୁ, ତାକୁ ଯେକୌଣସି ମତେ ତାର ଗାଡ଼ି ଚଲାନ୍ତୁ ଆଉ ତାର ମାସିକ ଦରମା ଦିଅନ୍ତୁ ଆଉ ତାର ଫ୍ୟାମିଲି ମେଣ୍ଟେନ୍ କରନ୍ତୁ। ଆମର କିଛି ଅଭିଯୋଗ ନାହିଁ ବିଡ଼ିଓ ମ୍ୟାଡ଼ାମ ପାଖରେ, ଖାଲି ତାର ଫ୍ୟାମିଲି ଚଳିଲେ ଆମେ ଖୁସି।
ମ୍ୟାଡ଼ାମ୍ ମିଶିଥିଲେ କି?
ମ୍ୟାଡ଼ାମ୍ ଏତେବେଳ ପର୍ଯ୍ୟନ୍ତ ତାଙ୍କର ସାକ୍ଷାତ ନାହିଁ, ତାଙ୍କେ ଆସିନାହାନ୍ତି। ତାଙ୍କେ ଯାଇଥିଲେ ଗ୍ରିଭେନ୍ସରେ, ବର୍ତ୍ତମାନ ସେ ଘରେ ଅଛନ୍ତି। ଏତେବେଳ ପର୍ଯ୍ୟନ୍ତ ସେ ଆସିନାହାନ୍ତି। ଖବର ତାଙ୍କର ପାଖରେ ପହଞ୍ଚିଛି କି ନାହିଁ ଆମେ କହିପାରିବୁ ନାହିଁ। ଆମର ଗୋଟେ ଅନୁରୋଧ, ଆମର SM ମାନଙ୍କର ଏତିକି ସେବା 25 ବର୍ଷ କାଳ ସେ ଲୋକଟା କରିଛି। ଆମେ ଯଦି ତାର ପାଇଁ କିଛି ଆମେ କରିବା ନାହିଁ ଆଜି, ଆଉ ଏମିତି ଦୁନିଆରେ କିଏ ନଥିବେ ଯେ କୌଣସି ଲୋକକୁ କିଏ ସହଯୋଗ କରିବା ପାଇଁ ହାତ ବଢ଼ାଇବେ ନାହିଁ। ତେଣୁକରି ଆମେ ବିନୀତ ଅନୁରୋଧ, ଆପଣଙ୍କ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ।
ଏଇ ଟାଇପ୍ର ସମସ୍ୟା କାହାକୁ ନଥାଉ। ଆଉ ଏଇ ଯେଉଁ ଫ୍ୟାମିଲି ଦେଖୁଛନ୍ତି, ଏ ଫ୍ୟାମିଲିର ଆଉ କୌଣସି ବୋଲେ କୌଣସି ତାର ଇନକମ୍ ସୋର୍ସ ନାହିଁ। ଗାଡ଼ି ଚାଲିଲେ ହିଁ ତାର ଫ୍ୟାମିଲି ଚଳୁଥିଲା। 4 ମାସ ହେଲା ତାର ଦରମା ମିଳିଲା ନାହିଁ। ଲାଷ୍ଟକୁ ସେ ଲୋକ ମରିଗଲା। ବର୍ତ୍ତମାନ ତାକୁ ବାହାର କରିବା ପାଇଁ ତାଙ୍କେ ଲାଗିଛନ୍ତି। ତାକୁ ପୁଣି ଥଇଥାନ କରନ୍ତୁ ଆଉ ତାର ଯେମିତି ଚାଲିଛି ସେମିତି ଚାଲୁ, ସେ ଲୋକର ବ୍ୟବସ୍ଥା କରନ୍ତୁ। ଏତିକି ଆମର ଅନୁରୋଧ, ଆମର ସଂଘ ତରଫରୁ ଏତିକି ହିଁ ଅନୁରୋଧ।